ଆପଣମାନେ ମୋର ସବୁ ଭିଡ଼ିଓରେ କମେଣ୍ଟ ସେକ୍ସନରେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି ଆଉ ମୁଁ ସେ କୋଶ୍ଚିନ୍ର ଆନ୍ସର ଭାବୁଛି ଆଜି ସବୁ କିଛି ଦେବି। ତ କମେଣ୍ଟ ସେକ୍ସନରେ ଯିଏ ଯାହା ପଚାରିଲା, ମୁଁ ତାଙ୍କୁ ଆନ୍ସର ଦିଏ। ତ ଯିଏ ଜଣେ ପଚାରିଲେ ମୋତେ ଯେଉଁ ବି କୋଶ୍ଚିନ୍, ମୁଁ ତାଙ୍କୁ ଆନ୍ସର ଦେଲେ କେବଳ ସେ ଜଣେ ହିଁ ଜାଣନ୍ତି, ଆଉ ଅନ୍ୟମାନେ ତ ଜାଣିପାରନ୍ତିନି। ତ ସେଇ କୋଶ୍ଚିନ୍ କି ପୁଣି ଥରେ ରିପିଟ୍ କରନ୍ତି, ମାନେ ବହୁତ ଥର ରିପିଟ୍, ଯାହାଦ୍ୱାରା କି ମୁଁ ଭାବିଲି ଗୋଟେ ବଡ଼ ଭିଡ଼ିଓ କରିକି ସମସ୍ତଙ୍କୁ ମୁଁ ଜଣେଇଦେବି ଆଉ ସମସ୍ତଙ୍କର ସବୁ କୋଶ୍ଚିନ୍ର ଡାଉଟ୍ କ୍ଲିୟର କରିଦେବି। ତ ସେଥିପାଇଁ ମୁଁ ସବୁ ଆଜି କୋଶ୍ଚିନ୍ ନେଇଛି। ତ ସେଥିପାଇଁ ମୁଁ ଆଜି ପୁରା କ୍ଲିୟର କରିଦେବି ଯେ ମୁଁ କୋଉଠି ରହୁଛି, ମାନେ ବାପ ଘରେ କାହିଁକି ରହୁଛି, ମୋ ସ୍ୱାମୀଙ୍କ ବିଷୟରେ, ଆଉ ମୁଁ କ'ଣ କରୁଛି, ଆହୁରି ବହୁତ ସାରା କୋଶ୍ଚିନ୍ ଯେଉଁଗୁଡ଼ା କି ବହୁତ ଜଣ ପଚାରିଛନ୍ତି, ସେଗୁଡ଼ାକ ବି। ତ ଆଉ ଲେଟ୍ ନକରି ମୁଁ ଭାବୁଛି ଷ୍ଟାର୍ଟ କରିଦେବା ଭିଡ଼ିଓକୁ, ମୁଁ ବଡ଼ କରିବା ପାଇଁ ଚାହୁଁନି। ତ ଫାର୍ଷ୍ଟ କୋଶ୍ଚିନ୍ ଜଣେ ପଚାରିଛନ୍ତି, "ଦିଦି, ତମ ଫେସ୍ ଏତେ ଗ୍ଲୋ କେମିତି ହେଉଛି? ରିପ୍ଲାଏ ଦିଅ।" ମାନେ ସେମିତି ତ ନାହିଁ, ସମସ୍ତଙ୍କ ସ୍କିନ୍ ଆକ୍ଚୁଆଲି ଗ୍ଲୋ କରେ ଆଉ ସେମିତି ବି ଫିଲ୍ଟର ପକେଇଦେଲେ ବେଶୀ ବେଶୀ ଗ୍ଲୋ କରିବ। ତଥାପି ମୁଁ ଜଣେଇ ଦେଉଛି ମୁଁ କ'ଣ ଲଗାଉଛି। ମୁଁ ଆକ୍ଚୁଆଲି ଲୋଟସ୍ର ଗୋଟେ ପ୍ରଫେସନାଲ୍ କ୍ରିମ୍ ଅଛି, ଆପଣମାନେ ଦେଖିପାରିବେ। ମୁଁ ଲିଙ୍କ୍ ଯଦି ହେଇପାରିବ ମୁଁ ଆପଣଙ୍କୁ ଦେଇଦେବି, ଯେଉଁମାନେ ଚାହିଁବେ ମଗେଇ ପାରିବେ। ଏଇଟା ପେଡ୍ ପ୍ରମୋସନ୍ ନୁହଁ କି କିଛି ନୁହଁ, ମୁଁ ଏଇଟା ୟୁଜ୍ କରେ। ଆଉ ସ୍କିନ୍ କଲର୍ କିଛି ମ୍ୟାଟର କରେ ନାହିଁ, ଆପଣ ଯଦି କ୍ରିମ୍ ଲଗେଇବେ ସ୍କିନ୍ ଆପଣଙ୍କର ସେମିତି ବି ଗ୍ଲୋ ହେବ। ତ ନେକ୍ସଟ ହେଲା, ଆଉ ଜଣେ ପଚାରିଛନ୍ତି, ଛାତ ଉପରେ କେବେ ହଗିଛ କି? ଆକ୍ଚୁଆଲି ଏମିତି ଇନୋଭେଟିଭ୍ କୋଶ୍ଚିନ୍ ମୁଁ ଦେଖିନଥିଲି। ତ ଯଦି ୟାର ମୁଁ ଆନ୍ସର ଦେବା ପାଇଁ ଚାହିଁବି, ତ ଯେବେ ଆମ ଛାତ ହେଲା ସେବେ ମୁଁ ବଡ଼ ହେଇଯାଇଥିଲି। ମାନେ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଆମ ଛାତ ନଥିଲା, ତ ସେ ସୁଯୋଗ ମିଳିନାହିଁ। ଫ୍ୟୁଚରରେ ଯେବେ ବୁଢ଼ା ବୁଢ଼ୀ ହେଇଯିବି ସେଇଟା ଅଲଗା କଥା। ଛାତ ଉପରେ ଯଦି ଲାଟ୍ରିନ୍ ବାଥରୁମ୍ ବି ହେଲା ତାହେଲେ ବି ସେ ସୁବିଧା ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ତମେ କୋଉ ଯାଏଁ ପାଠ ପଢ଼ିଛ? ପାଠ ଆକ୍ଚୁଆଲି ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ଲ ପର୍ଯ୍ୟନ୍ତ ଯାଇନି, ହ ପର୍ଯ୍ୟନ୍ତ ଯାଇଛି, ପଣିକିଆ ଦଶକ ପର୍ଯ୍ୟନ୍ତ। ତ ମଜାକ ତ ହେଇଗଲା। ଆକ୍ଚୁଆଲି ସତ କଥା ହେଉଛି ମୁଁ ଓନ୍ଲି ଗ୍ରାଜୁଏସନ୍ କରିଛି କମର୍ସରେ, ଏତିକି ବାସ୍। ଆଉ ନେକ୍ସଟ ଜଣେ ପଚାରିଛନ୍ତି, ତମେ ମୋଟି କେମିତି ହେଲ? କେମିତିଆ କୋଶ୍ଚିନ୍! ମାନେ ଆକ୍ଚୁଆଲି ମୁଁ ତ ଟିକେ ନାକୁ ଖାଇଦେଲେ ସେମିତି ମୋଟା ହେଇଯାଉଛି। ବହୁତ ଲୋକ ଅଛନ୍ତି ଏତେ ଲେଖା ଖାଉଛନ୍ତି, ତାଙ୍କ ଦେହରେ ବି ଲାଗୁନି। କିନ୍ତୁ କ'ଣ କରିବା, ସେଭଳିଆ ଶରୀର ପାଇଛି। ତ ଆପଣମାନେ କିନ୍ତୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ କ'ଣ ଖାଇଲେ ମୁଁ ଟିକେ ପତଳା ହେବି। ଆଉ ଗୋଟେ ସେନ୍ସିଟିଭ୍ କୋଶ୍ଚିନ୍ ହେଲା, ଆପଣ ପିଆଜ ରସୁଣ ଖାଉଛନ୍ତି ଓ ଜପ କରନ୍ତି ନା ନାହିଁ? ତୁଳସୀ ମାଳି ପକାଇଛନ୍ତି, ତା ବିଷୟରେ କିଛି କୁହନ୍ତୁ। ୟା ବିଷୟରେ ମୁଁ କହିବାକୁ ଚାହିଁବି, ମୁଁ କୌଣସି ଦୀକ୍ଷା ନେଇନି। ଆଉ ଗୋଟେ ଜିନିଷ ହେଲା, ଏ ବିଷୟରେ ତ ଯେତେ କହିବ ମାନେ ନ କହିବାଟା ଭଲ, କାରଣ କହିଲେ ବହୁତ ମାନେ ବିବାଦ ହେଇଯାଏ। କିନ୍ତୁ ପ୍ରେମାନନ୍ଦଜୀ ମହାରାଜ କହିଛନ୍ତି ଯେ ଯଦି ଆପଣ ସାଂସାରିକ ତାହେଲେ ଆପଣ ତୁଳସୀ ମାଳି ପକେଇକି ବି ପିଆଜ ରସୁଣ ଖାଇପାରିବେ। ଆଉ ନନଭେଜ୍ ତ ମୁଁ ସେମିତି ବି ଖାଏନି, କେବେ ବି ଖାଏନି, ମାନେ ଛାଡ଼ି ସାରିଲେଣି 12 ବର୍ଷ 13 ବର୍ଷ ହେଲାଣି ମୁଁ ଛାଡ଼ି ସାରିଲିଣି। ତ ଯେହେତୁ ମୁଁ ପ୍ରେମାନନ୍ଦ ମହାରାଜଜୀ ତାଙ୍କୁ ଫଲୋ କରେ, ସିଏ ବି କହିଛନ୍ତି ଯେ ଯେମିତି ନନଭେଜ୍ ସେମିତି ପିଆଜ ରସୁଣ ନୁହଁ। ମାନେ ନନଭେଜ୍ରେ ଆମେ ଜୀବ ହତ୍ୟା କରୁ, କାହାକୁ କଷ୍ଟ ଦେଉ, ତ ପିଆଜ ରସୁଣ ସେମିତି ନୁହେଁ ଯେ ଆମେ କାହାକୁ ମାନେ ମାରୁଛେ, ସେମିତି କିଛି ଖରାପ କରୁଛେ, ସେଇଟା ଖରାପ ନୁହେଁ। କିନ୍ତୁ ଯେଉଁମାନେ ସାଧୁ ଅଛନ୍ତି, ସନ୍ଥ ଅଛନ୍ତି, ସେମାନେ ପିଆଜ ରସୁଣ ଖାଇଲେ ତାଙ୍କ ମାନେ ସାଧନରେ ମାନେ ସେଇଟା କଷ୍ଟସାଧ୍ୟ ହେଇଯାଏ, ସେମାନେ ଧ୍ୟାନ ମାନେ ଯେଉଁ ଲଗେଇ ପାରନ୍ତିନି। କାରଣ ପିଆଜ ରସୁଣ ଖାଇଲେ ଆପଣଙ୍କ ମାଇଣ୍ଡଟା ମାନେ ବିଚଳିତ ରହିବ। ଆଉ ଗୋଟେ ଜିନିଷ ହେଲା, ଯେଉଁମାନେ ନନଭେଜ୍ ଛାଡ଼ୁଛନ୍ତି ସେମାନେ ତୁଳସୀ ମାଳି ପକେଇବା କଥା। କାରଣ ଏହା ହେଲା, ମୁଁ ବହୁତ ଜଣଙ୍କୁ ଦେଖିଛି ଯେଉଁମାନେ ବର୍ଷେ ପର୍ଯ୍ୟନ୍ତ ନନଭେଜ୍ ଛାଡ଼ିଥିବେ, ତାପରେ ସେମାନେ ପୁଣି ଖାଇଦିଅନ୍ତି। କିନ୍ତୁ ଥରେ ଯଦି ଆପଣ ତୁଳସୀ ମାଳି ଧାରଣ କରୁଛନ୍ତି ନା, ତ ଏମିତି କୌଣସି ଶକ୍ତି ନାହିଁ ଯେଉଁଦ୍ୱାରା ମାନେ ଆପଣ ନନଭେଜ୍ ଖାଇପାରିବେ, ଆପଣଙ୍କୁ କେହି ବି ଖୁଆଇ ପାରିବେନି। କାରଣ ଆପଣଙ୍କ ମନରେ ହିଁ ଗୋଟେ ଆସିବ, ମୁଁ ତୁଳସୀ ମାଳି ଧାରଣ କରୁଛି, ଆଉ କ'ଣ ତୁଳସୀ ମାଳି ଖୋଲି ଦେଇକି ନନଭେଜ୍ ଖାଇବେ, ତାପରେ ପୁଣି ତୁଳସୀ ମାଳି ପିନ୍ଧିଦେବେ କି? ସେମିତି ତ ହେଇପାରିବନି। ତ ସେମିତି ତୁଳସୀ ମାଳି ଧାରଣ କରିବା କଥା, ଯେଉଁମାନେ ନନଭେଜ୍ ନ ଖାଇଲେ ସେମାନେ ଧାରଣ କରିଦେବା କଥା। ଆଉ ଲାଷ୍ଟରେ ବି ଆପଣ ଯଦି ତୁଳସୀ ମାଳି ଧାରଣ କରୁଛନ୍ତି, ତ ଆପଣ ଆଗକୁ ଚାହିଁବେ ଯେ କେମିତି ପିଆଜ ରସୁଣ ଖାଇବେନି। ତ ମୁଁ ବି ସେମିତି ଫ୍ୟୁଚରରେ ମୋର ପ୍ଲାନ୍ ଅଛି ଯେ ମୁଁ ପୁରା ପିଆଜ ରସୁଣ ଛାଡ଼ିଦେବି ଆଉ ସେମିତି କିଛି ଦୀକ୍ଷା ଫିକ୍ଷା ନେବି, ସେଟା ବି ମୋର ପ୍ଲାନ୍ ଅଛି। ସେଟା ଆପଣ ତ ଜାଣିପାରିବେ ଆଗକୁ ସେମିତି ବି। ଆଉ ଜଣେ ପୁଅ ପିଲା ଜଣେ ପଚାରିଛନ୍ତି, ତାଙ୍କ ନାଁ ହେଲା ବିଦେଶୀ ପ୍ରଧାନ। ସେ ଲେଖିଛନ୍ତି, କେବଳ ଏଇ ସୁନ୍ଦରୀ ଝିଅ ପିଲା ଗୁଡ଼ାକ ଭାଇରାଲ, ଆମକୁ କିଏ ଅନଉନାହାନ୍ତି, ଅବଶ୍ୟ ଭିଡ଼ିଓ ସୁପର। ସେ ଲେଖିଛନ୍ତି। ଆରେ ଆଗରୁ କେବଳ ଝିଅମାନଙ୍କ ପାଇଁ ସ୍କୋପ୍ ଥିଲା, ଏବେ ତ ପୁଅମାନଙ୍କ ପାଇଁ ବଢ଼ିଆ ସ୍କୋପ୍ ଅଛି। ସେମାନେ ଆରାମସେ ଶାଢ଼ୀ ପିନ୍ଧିକି ତ ଆହୁରି ସୁନ୍ଦର ଦେଖାଯାଉଛନ୍ତି ଝିଅମାନଙ୍କ ଠାରୁ। ତ ଆପଣ ବି ଶାଢ଼ୀ ପିନ୍ଧନ୍ତୁ ଆଉ ଭାଇରାଲ ହୁଅନ୍ତୁ। ଆଉ ଜଣେ ପଚାରିଛନ୍ତି, ଦିଦି, ତମେ ବାହା ହେଇଛ, ସିନ୍ଦୁର ପିନ୍ଧୁନ ଯେ? ସେମିତି ତ ମୋତେ ଶାଢ଼ୀ କଥା ବି ପଚାରୁଛନ୍ତି, କାହିଁକି ଶାଢ଼ୀ ପିନ୍ଧୁନ, କାହିଁକି ଶଙ୍ଖା ପିନ୍ଧୁନ। ଆଉ ଯେହେତୁ ମୁଁ ଅଫିସ୍ ଯାଉଛି, ତ ଏଠୁ ତ ଏତେ ସିନ୍ଦୁର ଏମିତି ଲଗେଇକି ଯାଇପାରିବିନି, ଶଙ୍ଖା ବି ଏତେ ଏତେ ଆମର ଆଲାଉ ବି ନାହିଁ, ଆମର ପଟେ ନହେଲେ ଦିପଟ ପିନ୍ଧିବ ସେମିତି। ଏଇ ଦେଖନ୍ତୁ, ମାନେ ଏବେ ବି ମୁଁ ଶାଢ଼ୀ ପିନ୍ଧିଛି। ତ ଯେହେତୁ ଆପଣମାନେ କମେଣ୍ଟ କରୁଥିଲେ, ସେଥିପାଇଁ ମୁଁ ଟିକେ ଶାଢ଼ୀ ପିନ୍ଧିଦେଇଛି। ଆଉ ଶାଢ଼ୀ ପିନ୍ଧିଲେ ବି ମୁଁ ସୁନ୍ଦର ଦେଖାଯାଏ। ମୋର ବି ଶାଢ଼ୀ ପିନ୍ଧିବା ପାଇଁ ବହୁତ ଇଚ୍ଛା, କିନ୍ତୁ ବ୍ୟାଡ୍ ଲକ୍ ଯେ ମୋତେ ଟାଇମ୍ ହେଉନି ଶାଢ଼ୀ ପିନ୍ଧିବା ପାଇଁ। କିନ୍ତୁ ସେମିତି କିଛି ଅକେଜନ୍ ହେଲେ ମୁଁ ପିନ୍ଧେ। ଆଉ ସିନ୍ଦୁର ବି ତ ମୁଁ ପିନ୍ଧିଛି, ଆପଣମାନେ ଯେଉଁ ଦେଖିପାରୁଥିବେ। ତ ମୁଁ ଏତେ ଲଗାଏନି, କିନ୍ତୁ ଯେହେତୁ ମୁଁ ଲିକ୍ୱିଡ଼ ସିନ୍ଦୁର ବି ଲଗାଏ ନା, ସେଥିପାଇଁ ଏମିତି ଚୁଟି ଭିତରେ ଏଇଠି ଲଗାଏ।
ଆଉ ଯଦି ମୁଁ ଗୋଟେ ଘରୋଇ ଝିଅ ହେଇଥାନ୍ତି, ତାହେଲେ ତ ମୁଁ ଶାଢ଼ୀ ସିଓର ପିନ୍ଧିଥାନ୍ତି, କାରଣ ସେମାନଙ୍କୁ ଫ୍ୟାସିଲିଟି ମିଳେ, ସେମାନେ ଘରେ ଶାଢ଼ୀ ପିନ୍ଧି ପାରନ୍ତି। କିନ୍ତୁ ମୋତେ ଶାଢ଼ୀ ପିନ୍ଧିଲେ ହେବ, କିନ୍ତୁ ଅସୁବିଧା ମାନେ ପ୍ରୋବ୍ଲେମ୍ ହେବ ହିଁ ହେବ। ଆଉ ଆପଣମାନେ ବି ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ଆପଣ କ'ଣ କରନ୍ତି, ମାନେ କେଉଁ ସର୍ଭିସ୍ କରନ୍ତି। ଆକ୍ଚୁଆଲି ମୋ ପ୍ରାଇଭେସିଟା ଏତେଟା ମୁଁ ପବ୍ଲିକ୍ କରିବା ପାଇଁ ଚାହୁଁନି, କିନ୍ତୁ ଜଣାଇ ଦେବା ପାଇଁ ଚାହୁଁଛି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ଆକ୍ଚୁଆଲି କରୁଛି। ଆଉ ଯେଉଁ ଜବ୍ରେ ଏତେ ଶାଢ଼ୀ ମାନେ ଏତେ ଶଙ୍ଖା ପିନ୍ଧିକି ଯିବା ଆଲାଉ ନାହିଁ, ସେଥିପାଇଁ ମୁଁ ଏତେ ପିନ୍ଧେନି। ଆଉ ଜଣେ କ୍ୱେଶ୍ଚିନ୍ କରିଛନ୍ତି କି ଆପଣ 100K subscriber ଯେଉଁ ହେଲା, ଆପଣ କେତେ ଷ୍ଟ୍ରଗଲ୍ କରିଛନ୍ତି? ମୋ ଚ୍ୟାନେଲ୍ ବହୁତ ମାନେ ପୁରୁଣା, ମାନେ 5 ବର୍ଷ ପୂର୍ବରୁ ବୋଧେ, 5 ବର୍ଷ ପୂର୍ବରୁ ବୋଧେ ମୁଁ ସେଇଟା ଓପନ୍ କରିଥିଲି। ତାପରେ ବହୁତ ସାରା ଷ୍ଟ୍ରଗଲ୍ ପରେ ଏବେ ହିଁ ଚ୍ୟାନେଲ୍ ଉଠିଲା, କାରଣ ଜଣେ ଚାହିଁଲେ ସବୁ କିଛି କରିପାରିବନି। ଆକ୍ଚୁଆଲି ଜଣେ ମୁଁ ବି କେତେ କ'ଣ କରିବି? ମୋ ପାଖରେ ସେମିତି କେହି ନଥିଲେ ଯିଏକି ମୋତେ ହେଲ୍ପ କରିପାରିବ ୟୁଟ୍ୟୁବରେ ମୁଁ ଆଗକୁ ଯିବା ପାଇଁ। ଆଉ ଇଆଡ଼େ ପୁଣି ଅଫିସ୍ ଯିବି, ଅଫିସରୁ ଆସି ୟୁଟ୍ୟୁବ୍ କରିବି, ଏଇଟା ମାନେ ମ୍ୟାନେଜ୍ କରିବା ବହୁତ କଷ୍ଟ। ଏବେ ଯେହେତୁ ମୋ ସାନ ଭଉଣୀ ଆସିକି ମୋ ପାଖରେ ରହିଲା, ସେଥିପାଇଁ ମୋତେ ଟିକେ ଇଜି ହେଇଗଲା। ସିଏ ବି ଟିକେ ହେଲ୍ପ କଲା, ଯାହାଦ୍ୱାରା ସେଥିପାଇଁ ଏବେ ୟୁଟ୍ୟୁବଟା ଗ୍ରୋ କରିଗଲା। ନହେଲେ ତ ୟୁଟ୍ୟୁବ୍ ପାଇଁ ସମସ୍ତଙ୍କୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, ମୋତେ ବି ପଡ଼ିଛି। ଆଉ ଜଣେ ଲେଖିଛନ୍ତି, ଆପଣଙ୍କ ସ୍ପିରିଚୁଆଲ ଲାଇଫ୍ ବିଷୟରେ କିଛି କହିବେ ଦୟାକରି। ଆକ୍ଚୁଆଲି ସ୍ପିରିଚୁଆଲ ଲାଇଫ୍ ତ ନିଜ ବାପା ମାଆଙ୍କ ସଂସ୍କାରରୁ ସେଇଟା ଆସିଥାଏ। ତ ମୁଁ ଯେତେବେଳେ ଛୋଟ ଥିଲି ବି, ସେତେବେଳେ ମାନେ ମୋ ମାଇଣ୍ଡରେ ଥିଲା ଯେ କେମିତି ମୁଁ ଯେତେବେଳେ ସକ୍ଷମ ହେଇଯିବି, ସେତେବେଳେ ମୁଁ ନନଭେଜ୍ ଛାଡ଼ିଦେବି। କାରଣ ଗୋଟେ ଜୀବ ହତ୍ୟା ପ୍ରତି ମୋର ପ୍ରଥମରୁ ହିଁ ପଳେଇ ଆସିଲା ଯେ ମୁଁ ଜୀବ ହତ୍ୟା କରିବା ପାଇଁ ହିଁ ଚାହୁଁନଥିଲି, କିନ୍ତୁ ବାଧ୍ୟ, ଘରେ ଖାଉଥିଲେ, ସେଥିପାଇଁ ମୁଁ ଖାଉଥିଲି। ଆଉ କ୍ରିଷ୍ଣାଙ୍କ ପ୍ରତି ତ ମୋର ପ୍ରଥମରୁ ହିଁ ମାନେ ଭଲ ପାଇବା ଗୋଟେ ଅଲଗା ଲେବୁଲର ଅଛି। ଯଦି ମୁଁ କେବେ ବି ହବ ମାନେ ଭିଡ଼ିଓରେ ମୁଁ ଦେଖେଇଦେବି ମୋର ଗୋଟେ ଡାଏରୀ କଲେଜ ଟାଇମ୍ର, ସେତେବେଳେ କେବଳ କ୍ରିଷ୍ଣାଙ୍କ ପାଇଁ ହିଁ କବିତା, କେବଳ ମାନେ ଯେମିତି ଗୋଟେ ବୟଫ୍ରେଣ୍ଡ ପାଇଁ ଲେଖନ୍ତି, ଯେମିତି ମାନେ ହଜବେଣ୍ଡ ମାନଙ୍କ ପାଇଁ ଲେଖନ୍ତି, ସେଇଭଳିଆ ମୋର କ୍ରିଷ୍ଣାଙ୍କ ପ୍ରତି ସେ ଫିଲିଙ୍ଗସ୍ ଥିଲା। ଆଉ ତାପରେ ହେଲା ଗୋଟେ ଜିନିଷ ହେଲା କର୍ମ। ତ ଯେତେ ବି ଆପଣ ଯେତେ ଧର୍ମ କରନ୍ତୁ ନା କାହିଁକି, ଆପଣଙ୍କ କର୍ମ ପ୍ରଥମେ ଠିକ୍ ହେବା ଦରକାର। କର୍ମ ଠିକ୍ ହେଲେ ନା ଧର୍ମ ଆଡ଼ିକି ଆପଣ ଆପେ ଆପେ ଚାଲିଯିବେ। ସେଥିପାଇଁ ମୁଁ କର୍ମ ଉପରେ ବି ବିଶ୍ୱାସ କରେ। କର୍ମ ଠିକ୍ କରନ୍ତୁ, ତାପରେ ଧର୍ମ ଆଡ଼ିକି ଯାଆନ୍ତୁ। ଆଉ ଯଦି କହିବେ ଯେ ସ୍ପିରିଚୁଆଲ ଲାଇଫ୍ ମୋର କେବେଠାରୁ ଷ୍ଟାର୍ଟ ହେଇଛି, ତାହେଲେ ସେଇଟା ତ ମୋର ଛୋଟବେଳୁ ଷ୍ଟାର୍ଟ ହେଇଛି। ଏମିତି ଲାଇଫ୍ କେବଳ ପ୍ୟାରେଣ୍ଟିଂ ଉପରେ ହିଁ ଡିପେଣ୍ଡ କରେ। ମୋ ପ୍ୟାରେଣ୍ଟସ୍ ସେମିତି ଥିଲେ ବୋଲି ମୁଁ ସ୍ପିରିଚୁଆଲରେ ଆଜି ମାନେ ପଶି ପାରିଛି। ଯେମିତି ଆମକୁ ଛୋଟବେଳୁ ଶିଖା ହୁଏ କି ମନ୍ଦିର ଯାଅ, ଆଉ ଯେମିତି ଆମେ ସ୍କୁଲକୁ ନ ଗଲେ ମାଡ଼ ଖାଉ, ସେମିତି ନା ମନ୍ଦିର ନ ଗଲେ ବି ମାଡ଼ ହେବା ଦରକାର, ଯାହାଦ୍ୱାରା ଛୁଆ ସ୍ପିରିଚୁଆଲ ଲାଇଫ୍ ଭିତରେ ଏଣ୍ଟ୍ରି କରିପାରିବ ଆଉ ଜୀବନରେ ଯେତେ କିଛି ଗୋଟେ ପ୍ରୋବ୍ଲେମ୍ ଆସିବ ନା, ସେ ତାକୁ ଫେସ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତମେ ବାପ ଘରେ କାହିଁକି ରହୁଛ? ଏଇଟା ଜଣଙ୍କର କ୍ୱେଶ୍ଚିନ୍ ନୁହଁ, ଏଇଟା ବହୁତ ଜଣଙ୍କର କ୍ୱେଶ୍ଚିନ୍। ମୁଁ ବହୁତ ଜଣଙ୍କୁ ବି ରିପ୍ଲାଏ ଦେଇଛି, କିନ୍ତୁ ଯାହାକୁ ରିପ୍ଲାଏ ଦେଉଛି କେବଳ ସିଏ ହିଁ ଜାଣୁଛନ୍ତି, ଆଉ ଅଲଗା ମାନେ ଜାଣିପାରୁନାହାନ୍ତି। ସିଏ ପୁଣି କ୍ୱେଶ୍ଚିନ୍ କରୁଛନ୍ତି ଯେ ତମେ ବାପ ଘରେ କାହିଁକି ରହୁଛ? ଆକ୍ଚୁଆଲି ମୁଁ ବାପ ଘରେ ରହୁନି, ମୁଁ ରହୁଛି ମୋ ଜବ୍ ପ୍ଲେସ୍ରେ, ମାନେ ଭୁବନେଶ୍ୱରରେ। ନା ମୁଁ ବାପ ଘରେ ରହୁଛି, ନା ମୁଁ ଶାଶୁଘରେ ରହୁଛି। ନା ଏଇ ପାଖରେ ମୋ ବାପ ଘର ଅଛି, ନା ଶାଶୁଘର ଅଛି। ଆଉ ମୁଁ କେବଳ ଆମ ଘରକୁ ଯାଇକି କାହିଁକି ଭିଡ଼ିଓ ବନାଏ, ଶାଶୁଘରେ କାହିଁକି ଭିଡ଼ିଓ ମୁଁ ବନାଏନି? କାରଣ ସବୁ ଜାଗାରେ ପ୍ରାଇଭେସି ଥାଏ କିଛିଟା, ଆଉ ସମସ୍ତେ ସବୁ ଜାଗାରେ ଭିଡ଼ିଓ ବନେଇ ପାରନ୍ତିନି। ଆଉ ବାପ ଘରେ ଯେହେତୁ ମୋର ସମସ୍ତେ ୟୁଟ୍ୟୁବ୍ ସେମିତି ବି କରନ୍ତି, ତ ମୁଁ ଗାଁକୁ ଯାଏ ଆଉ ସେଠି ମୋତେ ଭଲ ଲାଗେ। ଆଉ ଛୁଆ ଅଛନ୍ତି ବହୁତ, ସେମାନେ ମିଶିଯାଆନ୍ତି, ସେଥିପାଇଁ ସେଠି ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ। ଆପଣମାନେ ତ ଗାଁର ଭିଡ଼ିଓ ବହୁତ ମାନେ ଦେଖିଥିବେ। ମୁଁ ଗାଁକୁ ଗଲେ ଆକ୍ଚୁଆଲି ଏକାଥରେ ପାଞ୍ଚ ଛଅଟା ଭିଡ଼ିଓ ସେମିତି ସୁଟ୍ କରିକି ନେଇ ଆସେ, ମଝିରେ ମଝିରେ ଛାଡ଼େ। ତ ଆପଣଙ୍କୁ ଲାଗେ ଯେ ମୁଁ ପୁରା ସାଡ଼େ ହିଁ ଅଛି, କିନ୍ତୁ ମୁଁ ଭୁବନେଶ୍ୱରରେ ହିଁ ରୁହେ, କାରଣ ଜବ୍ ତ କରିଛି, ଯିବି କୁଆଡ଼େ? ଭୁବନେଶ୍ୱରରୁ ଏଇନା 60 ବର୍ଷ ପର୍ଯ୍ୟନ୍ତ ହଲଚଲ ହେବାରେ ନାହିଁ। ଆଉ ଜଣେ ମେସେଜ କରିଥିଲେ ଯେ ତମ ସାନ ଭଉଣୀ ପାଖରେ କାହିଁ ରହୁଛ? ସାନ ଭଉଣୀ ପାଖରେ ମୁଁ ରହୁନି, ସାନ ଭଉଣୀ ମୋ ପାଖରେ ରହୁଛି। ସମସ୍ତେ କମେଣ୍ଟ ଓଲଟା ପାଲଟା କରିଦେଉଛନ୍ତି। ଯେହେତୁ ମୁଁ ସର୍ଭିସ୍ କରିଛି, ମୁଁ ଘର ନେଇଛି, ମୋ ପାଖରେ ମୋ ସାନ ଭଉଣୀ ରହିବ ନା, ଆଉ କ'ଣ ସାନ ଭଉଣୀ ପାଖରେ ମୁଁ ଯାଇ ରହିବି କି? ଆଉ ଜଣଙ୍କର କ୍ୱେଶ୍ଚିନ୍ ଅଛି ଯେ ସ୍ୱାମୀକି କାହିଁକି ଭିଡ଼ିଓରେ ଆଣୁନ, ସ୍ୱାମୀଙ୍କ ପାଖରେ କାହିଁକି ରହୁନ? ଏଇଟା ଜଣଙ୍କର କ୍ୱେଶ୍ଚିନ୍ ନୁହଁ, ଏଇଟା ମୋର ଯେତିକି ସବସ୍କ୍ରାଇବର ତାଠାରୁ ଅଧିକା ଲୋକଙ୍କର କ୍ୱେଶ୍ଚିନ୍। ଆକ୍ଚୁଆଲି ୟାର ଆନ୍ସର ହେଉଛି, ଯେହେତୁ ମୁଁ ସ୍ୱାମୀଙ୍କ ପାଖରେ ରହୁନି, ସେଥିପାଇଁ ସ୍ୱାମୀଙ୍କ ସହିତ ଭିଡ଼ିଓ ମୁଁ ବନଉନି। ଯେହେତୁ ମୋ ସାନ ଭଉଣୀ ମୋ ସହିତ ଅଛି, ତାର ମୋର କମେଡି ଭିଡ଼ିଓ ଆମେ ଛାଡ଼ୁ। ଆଉ ଯେହେତୁ ମୁଁ ମୋ ଜବ୍ ପ୍ଲେସ୍ରେ ରହୁଛି, ସେଥିପାଇଁ ମୁଁ ଏଠି ରହୁଛି, ତାଙ୍କ ସହିତ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ତାପରେ ଗୋଟେ ଜିନିଷ, ସିଏ ବି ଭିଡ଼ିଓ ବନେଇବା ପାଇଁ ଭଲ ପାଆନ୍ତିନି। ସେତେବେଳେ ମୁଁ ଯାହା ବି ତାଙ୍କ ସହିତ ଭିଡ଼ିଓ ବନେଇଛି, ଭିଡ଼ିଓ ବାଟିକି ନେଇକି ତାଙ୍କୁ ଭିଡ଼ିଓ ବନେଇଛି, ତାଙ୍କୁ ଏଗୁଡ଼ାକ ପସନ୍ଦ ବି ନୁହଁ, ସେଥିପାଇଁ ମୁଁ ତାଙ୍କ ସହିତ ଭିଡ଼ିଓ ବନଉନି। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। 2 ମାସ ପରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଅପଡେଟ୍ ଦେବି, ମାନେ ଭଲ ତ ସେଇଟା ଆପଣମାନେ ଜାଣିପାରିବେ 2 ମାସ ପରେ। ଓକେ, ଠିକ୍ ଅଛି। ଆପଣମାନେ ଯେତେ ସବୁ କୋଶ୍ଚିନ୍ ପଚାରିଥିଲେ, ମୁଁ ତା ଭିତରୁ କିଛିଟା କୋଶ୍ଚିନ୍ ନେଇଥିଲି ଯେଉଁଗୁଡ଼ାକ ଆପଣମାନଙ୍କର ବେଶୀ ଡାଉଟ୍ ଥିଲା। ଆଉ ମୋ ପର୍ସନାଲ ଲାଇଫ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେଲି, ଯାହା ଜଣେଇବା କଥା ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ତଥାପି ଆପଣମାନଙ୍କର ଯଦି କିଛି ଆଉ ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ତାର ଆନ୍ସରଟା ମୁଁ ଆପଣଙ୍କୁ ଦେଇଦେବି। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।